ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କ୍ରିଷ୍ଣା ଫାଉଣ୍ଡେସନ ପକ୍ଷରୁ ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। କରୋନା ମହାମାରୀ ପାଇଁ ଜାରି କରାଯାଇଥିବା ସଟ୍ଡାଉନରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବାରୁ ଗରିବ ଖଟିଖିଆମାନେ କାମଧନ୍ଦା ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏହି ନିରାଶ୍ରୟମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଆଗେଇ ଆସିଛି ଶ୍ରୀକ୍ରିଷ୍ଣା ଫାଉଣ୍ଡେସନ। କର୍ମକର୍ତ୍ତାମାନେ ନିଜ ନିଜ ଭିତରେ ପାଣ୍ଠି ସଂଗ୍ରହ କରି ଭାତ, ଡାଲମା, ଖଟା ଆଦି ପ୍ରସ୍ତୁତ କରି ରେଳ ଷ୍ଟେସନ, କଲେଜ ଛକ, ଓଏମ୍ପି, ନୂଆବଜାର ଆଦି ବିଦ୍ୟାଧରପୁର ଅଞ୍ଚଳରେ ରହୁଥିବା ନିରାଶ୍ରୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ଏହି ସେବା କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ଅନୁଷ୍ଠାନର ସଭାପତି ସାର୍ଥକ ଶତପଥୀ କହିଛନ୍ତି।
ଯେବେଠୁ ଓଡ଼ିଶାରେ ସଟ୍ଡାଉନ୍ ଆରମ୍ଭ ହେଲାଣି, ସେବେଠୁ ଆମ ଗ୍ରୁପ୍ ସବୁ ପ୍ରତି ସଟ୍ଡାଉନ୍ ଶନିବାର ରବିବାରରେ ଅସହାୟ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ତ ଆମେ ପ୍ରତିଦିନ 100-150 ଲୋକ ପାଖାପାଖି କଭର୍ କରୁଛେ। ଆମର ମେନ୍ ହେଉଛି ଷ୍ଟେସନରୁ ନେଇକି ଅପ୍ ଟୁ ମେଡ଼ିକାଲ ଯାଏଁକେ, ଏପଟେ CDA ମାର୍କେଟ।
ଶନିବାର ରବିବାର ସଟ୍ଡାଉନ୍ ସରକାର ଘୋଷଣା କଲେ, ସେବେଠାରୁ ପ୍ରତ୍ୟେକ ଶନିବାର ଆଉ ରବିବାର ଆମେ ମେମ୍ବର୍ସ ମାନେ ନିଜେ ରୋଷେଇବାସ କରି ଆମର ଏଇ ଷ୍ଟେସନ, କଟକ ଷ୍ଟେସନରୁ ଷ୍ଟାର୍ଟିଂ କରି ଆମର ବଡ଼ ମେଡ଼ିକାଲ ଆଉ ସେପଟେ ମାତା ମଠ ଆଉ ପୁରୀ ଘାଟ, ସେଇପଟ ସାଇଡ଼୍ରେ ଯେତେ ବି ସବୁ ରୋଡ଼ ସାଇଡ଼୍ ବେଗର୍ସ ମାନେ ବସୁଛନ୍ତି, not only ବେଗର୍ସ, ଯେଉଁ ଅସହାୟ ଭୋକିଲା ଲୋକମାନେ ରହୁଛନ୍ତି, ଆମେ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।